ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ଆଜି ପାଇଁ ମୋର କବିତାର ଶୀର୍ଷକ ମହାମାରୀର ମହାସମରରେ। କବିତା। ଆଖି ସାମ୍ନାରେ କରାଳ କରୋନା, ଆଖି ସାମ୍ନାରେ କରାଳ କରୋନା, ଶୟନ ସପନେ ଜାଗରଣେ ଆତଙ୍କ କାଳିମା। ଭୟର ଚଦରେ ଥରୁଛି ଭୂମିରୁ ଭାବନା, ଆଖି ସାମ୍ନାରେ ଆମ କରାଳ କରୋନା। ଅନିଶ୍ଚିତ ଆଶଙ୍କାରେ ଚହଲୁଛି, ଅନିଶ୍ଚିତ ଆଶଙ୍କାରେ ଚହଲୁଛି ଭବିଷ୍ୟତର ଅସ୍ତିତ୍ୱ। କେଉଁ ଏକ ଅଘୋରୀର ଅଘୋଷିତ ଅଶନିର ସ୍ୱରେ ମହିମଣ୍ଡଳଟା ହୁଏ ପ୍ରକମ୍ପିତ। ଏଇ ଜହର ଦିଆ ସମୟରେ, ଏଇ ଜହର ପିଆ ସମୟରେ ଅଧୀର ମଣିଷ, ମୃତ୍ୟୁର ବିଭୀଷିକା ଓ ଶରଶଯ୍ୟାରେ ଆଚ୍ଛାଦିତ ଅନନ୍ତ ଆକାଶ ମନ ତଳେ ମୁହୁର୍ମୁହୁ ଜଳି ଉଠେ ମରଣର ନିଆଁ, ଜାଳୁଥାଏ ଅହରହ ଜୀଇବା ବିଶ୍ୱାସ, ଜାଳୁଥାଏ ଅହରହ ଜୀଇବା ବିଶ୍ୱାସ। ମହାବିନାଶର ଅଶୁଭ ବାଦ୍ୟରେ, ମହାବିନାଶର ଅଶୁଭ ବାଦ୍ୟରେ ଭୟଭୀତ ଆଜି ପ୍ରାଣ। କରୋନାର ଶ୍ୱାସରୋଧରୁ ମୁକୁଳିବାର ନିଘାରେ ମାନବ। ଅଥଚ ଉଚ୍ଚ ରକ୍ତଚାପ ହେଉ ଅବା ମଧୁମେହ, ଅଥଚ ରକ୍ତଚାପ ହେଉ ଅବା ମଧୁମେହ, ଯେତେ ଯେତେ ରୋଗ ଅଛି ଭିନ୍ନ ଭିନ୍ନ, ଯେତେ ଅଛି ରୋଗ ଭିନ୍ନ ଭିନ୍ନ, ଶୋଇ ତ ନାହାନ୍ତି କେହି, ଡରିବି ନାହାନ୍ତି, ଅହରହ ଦେଖାଉ ଦେଉଥାନ୍ତି ଦାରୁଣ କଷଣ, ଅହରହ ଦେଉଥାନ୍ତି ଦାରୁଣ କଷଣ। ଏକମୁହାଁ ହୋଇଗଲ କି ଯୋଦ୍ଧା, ଏକମୁହାଁ ହୋଇଗଲ କି ଯୋଦ୍ଧା, ଏ ନୁହେଁ ରଣର କୌଶଳ। ଦୃଷ୍ଟି ତ ବୁଲାଅ ଥରେ, ଦୃଷ୍ଟି ତ ବୁଲାଅ ଥରେ, ଦେଖ କରୋନା କାନ୍ଧରେ ବନ୍ଧୁକ ରଖି କୋକୁଆର ଉହାଡ଼ରେ କେମିତି ରଚି ଚାଲିଛନ୍ତି ସେମାନେ ଏ ନରମେଧ ରଣ, ଏ ନରମେଧ ରଣ। ହଁ, ଏବେ ତ ସାମାଜିକ ଦୂରତାର ସାଞ୍ଜୁରେ, ଏବେ ତ ସାମାଜିକ ଦୂରତାର ସାଞ୍ଜୁରେ ଆବୃତ କରିବାକୁ ହେବ ନିଜକୁ, ସୁସ୍ଥ ମାନସିକତାର ଗାମ୍ଭୀର୍ଯ୍ୟରେ ଲଢ଼ିବାକୁ ହେବ ତା ସହିତ। ଭୟ କାହିଁ ପାଇଁ, ଭୟ କାହିଁ ପାଇଁ, ଭୟ ହିଁ ତ ପରାଜୟ। ଏଟା କିବା ପ୍ରଥମ ସମର? କେତେ କେତେ ମହାମାରୀ କରିଛ ସଂହାର। ଏବେ ଧୈର୍ଯ୍ୟର ଅଶ୍ୱକୁ ଛୁଟାଇବାକୁ ପଡ଼ିବ, ଏବେ ଧୈର୍ଯ୍ୟର ଅଶ୍ୱକୁ ଛୁଟାଇବାକୁ ପଡ଼ିବ। ଚିଟାଉରେ ଲେଖି ଚେତାବନୀ, ଚିଟାଉରେ ଲେଖି ଚେତାବନୀ, ଲଢ଼ିଛୁ ଲଢ଼ିବୁ, ଜିଇଁଛୁ ଜିଇଁବୁ, ଅନ୍ଧାର ଗହ୍ୱରୁ ସନ୍ଧାନ କରିବୁ ମହୌଷଧି ସଞ୍ଜୀବନୀ, ଅନ୍ଧାର ଗହ୍ୱରୁ ସନ୍ଧାନ କରିବୁ ମହୌଷଧି ସଞ୍ଜୀବନୀ। ନମସ୍କାର।